କୁଶଧ୍ୱଜଙ୍କ କନ୍ୟା ବେଦବତୀ ରାବଣକୁ ଅଭିଶାପ ଦେଇ ଅଗ୍ନିରେ ଆତ୍ମଝାସ ଦେଇଛନ୍ତି ଏବଂ ପରଜନ୍ମରେ ଜନ୍ମ ନେଲେ ଭୂମି ସମ୍ଭୂତା ଜନକ ନନ୍ଦିନୀ ମା ସୀତା ଠାକୁରାଣୀ ହେଇକି। ଏବଂ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଶିବଧନୁକୁ ଭାଙ୍ଗି ସୀତାଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ, ପିତୃସତ୍ୟ ପାଳନ କରି 14 ବର୍ଷ ବନଗାମୀ ହେଲେ ଏବଂ ଘଟଣାକ୍ରମରେ ରାବଣ ଆସିଲା ପଞ୍ଚବଟୀ ବଣରୁ ସୀତାଙ୍କୁ ଅପହରଣ କରି ନେବା ପାଇଁ। ରାମାୟଣ ପୃଷ୍ଠଭୂମିର ଏକଥା ସବୁ ଆପଣମାନେ ଜାଣିଛନ୍ତି। ଅନ୍ତର୍ଯାମୀ ନାରାୟଣ ସବୁ କଥା ପରା ସିଏ ନିଜେ ଜାଣନ୍ତି, ଆପଣମାନେ କ'ଣ ଜାଣିନାହାନ୍ତି? ସେ ହେଉଛନ୍ତି ମାୟାଧର, ପରମ ମାୟାବୀ। ହଁ, ସବୁ ଜାଣି ଶୁଣିକି କରନ୍ତି। ହଁ, କ'ଣ କଲେ? ଲକ୍ଷ୍ମଣକୁ ବଣକୁ ପଠେଇଦେଲେ। କହିଲେ, ଲକ୍ଷ୍ମଣ, ଆଜି ଆଶ୍ରମରେ ରନ୍ଧନ କରିବା ପାଇଁ କୌଣସି ଇନ୍ଧନ ସାମଗ୍ରୀ ନାହିଁ, କାଠ ନାହିଁ, ଯା ବଣକୁ କିଛି କାଠ ସଂଗ୍ରହ କରି ଆଣିବୁ। ଲକ୍ଷ୍ମଣ ଚାଲିଗଲେ ବଣକୁ। ଡାକିଲେ ସୀତାଙ୍କୁ, କହିଲେ, ସୀତେ, ହାତ ଯୋଡ଼ି। ସୀତା କହିଲେ, ସ୍ୱାମୀ କୁହନ୍ତୁ କ'ଣ ହେଇଛି, କ'ଣ ଆପଣ କିଛି କହିବେ ନା? ହେ ସୀତେ, ଆଜି ମୁଁ ଗୋଟିଏ ଅତ୍ୟନ୍ତ ଗୁପ୍ତ ରହସ୍ୟ କଥା ତୁମକୁ କହିବା ପାଇଁ ଯାଉଛି। ନା, କ'ଣ କହୁନାହାନ୍ତି? ରାବଣ ଆସିଲାଣି, ତୁମକୁ ଅପହରଣ କରିବ। ମୁଁ ରାବଣକୁ ବିନାଶ କରିବାର ମାର୍ଗ ଉନ୍ମୋଚନ ହେବ ଏବଂ ମୋ ଠାରୁ ତୁମର ବିଚ୍ଛେଦର ସମୟ ଆସି ପହଞ୍ଚିଲାଣି। ହେ ସୀତେ, ଭିକ୍ଷା ଶିବେ ସେ ରାବଣ। ଆଧ୍ୟାତ୍ମିକ ରାମାୟଣ ଆଜ୍ଞା, ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟଙ୍କର ଲେଖନୀ। ଭିକ୍ଷା ଶିବେ ସେ ରାବଣ ତୁମ ସନ୍ନିଧିକୁ ଆସେ ବହନ
ହବ୍ୟ ବାହନ ପୁରକୁ କର ଗମନ ହବ୍ୟ ବାହନ।
ପ୍ରତିବିମ୍ବକୁ ବିମ୍ବିତ କରାଇ ଆପଣେ ହୁଅ ଗୁପତ
ଲୀଳା ଶାଶ୍ୱତ
ହେବ ମୋର ପ୍ରକଟିତ
ଲୀଳା ଶାଶ୍ୱତ।
ପ୍ରଭୁ ରାମଚନ୍ଦ୍ର କହିଲେ, ହେ ସୀତେ, ତୁମେ ଅଗ୍ନି ପ୍ରବେଶ କର, କାରଣ ତୁମକୁ ଛୁଇଁଲେ ପୁରା ରାବଣ ଜଳିଯିବ। ଆଉ ତୁମକୁ ଛୁଇଁକି ରାବଣ ଜଳିଗଲେ ଆଉ ମୁଁ କ'ଣ ତାକୁ ରାବଣକୁ ବିନାଶ କରିବି? ମୋର କୀର୍ତ୍ତି, ମୋର ମର୍ଯ୍ୟାଦା, ମୋର ଲକ୍ଷ୍ୟ କେମିତି ପୂରଣ ହେବ? ଯାଅ ନା, ତୁମେ ଅଗ୍ନି ପ୍ରବେଶ କର ଏବଂ ଅଗ୍ନିର ଲେଲିହାନ ଛାୟା ଭିତରୁ ଗୋଟିଏ ଛାୟା ସୀତାକୁ ବାହାର କର, ଯେଉଁ ଛାୟା ସୀତାକୁ ରାବଣ ଅପହରଣ କରି ନେବ। ଏବଂ ପରବର୍ତ୍ତୀ ସମୟରେ କ'ଣ କରିବି ମୁଁ? ରାବଣ ନିଧନ ପରେ ସାକ୍ଷାତ ହୋଇବ ସମ୍ବତ୍ସରରେ
ପ୍ରିୟ ସଖୀ ଆରେ ପ୍ରିୟ ସଖୀ,
ଗୁପ୍ତ ହୁଅ ମୋ ଆଜ୍ଞାରେ
ପ୍ରିୟ ସଖୀ ଆରେ ପ୍ରିୟ ସଖୀ।
ହେ ସଖୀ, ରାବଣକୁ ନିଧନ କରିସାରିବା ପରେ ମୁଁ ପୁଣି ତୁମକୁ ଅଗ୍ନି ଭିତରୁ ବାହାର କରି ଆଣିବି ଏବଂ ଛାୟା ସୀତାଙ୍କୁ ପୁଣି ଅଗ୍ନି ଭିତରେ ପ୍ରବେଶ କରିଦେବି। ତୁମେ ଯାଅ ନା। ପ୍ରଭୁଙ୍କ ପାଦରେ ମୁଣ୍ଡିଆ ମାରି ସେଦିନ ମା ସୀତା ଦେବୀ ଅଗ୍ନି ପ୍ରବେଶ କଲେ ଏବଂ ଅଗ୍ନି ଭିତରୁ ଛାୟା ସୀତା ବାହାରି ଆସି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆଶ୍ରମ ଭିତରେ ରହିଲେ। ମୂର୍ଖ ରାବଣ ଛାୟା ସୀତାଙ୍କୁ ଚୋରି କରି ନେଇ ଅଶୋକ ବାଟିକାରେ ରଖିଲା ଏବଂ ପରବର୍ତ୍ତୀ ସମୟରେ ରାମ ରାବଣ ଯୁଦ୍ଧ ହେଲା, ରାବଣ ନିଧନ ହେଲା ଏବଂ ଅଗ୍ନି ପରୀକ୍ଷା କରିବା ଆଳରେ ପ୍ରଭୁ ରାମଚନ୍ଦ୍ର ମା ସୀତା ଦେବୀଙ୍କୁ ଅଗ୍ନି ଭିତରୁ ବାହାର କରି ଗ୍ରହଣ କରିଥିଲେ। ସେତିକି ବେଳେ ଛାୟା ସୀତା ହାତ ଯୋଡ଼ିଲା, କହିଲା, ପ୍ରଭୁ, ମୋତେ ମାଧ୍ୟମ କରିକି ମୋରି କାନ୍ଧରେ ବନ୍ଧୁକ ରଖିକି ଆପଣ ରାବଣକୁ ମାରିଲେ, ଆଉ ବର୍ଷ ହେଲା ଆପଣଙ୍କ ଠାରୁ ମୁଁ ବିଚ୍ଛିନ୍ନ ହେଇକି ଅଶୋକ ବନରେ ଥିଲି, ଆପଣଙ୍କର ଅଙ୍ଗସଙ୍ଗ ମୁଁ ଟିକେ ଲାଭ କରିପାରିନି। ହେ ପ୍ରଭୁ, ଇଏ ଦୀର୍ଘ ଏକ ବର୍ଷର ସାଧନା ତ୍ୟାଗର କ'ଣ କିଛି ମୂଲ୍ୟ ନାହିଁ? ପ୍ରଭୁ, ମୋତେ ଟିକେ ଆପଣଙ୍କର ଅଙ୍ଗସଙ୍ଗ ଲାଭ କରିବାର ସୁଯୋଗ ଦିଅନ୍ତୁ ନା। ରାମଚନ୍ଦ୍ର ସେଦିନ ଛାୟା ସୀତାଙ୍କୁ କହିଥିଲେ, କହିଲେ, ଏ ଛାୟା ସୀତେ ଶୁଣ, ମୁଁ ତୁମକୁ କଥା ଦଉଛି, ଆର ଜନ୍ମରେ ମୁଁ ହେବି କୃଷ୍ଣ, ତୁମେ ହେବ ମୋର ପ୍ରିୟ ସଖୀ କୃଷ୍ଣା ଦ୍ରୌପଦୀ ଯାଜ୍ଞସେନୀ। ପତ୍ନୀ ହିସାବରେ ନୁହେଁ, ଭଉଣୀ ହିସାବରେ ତୁମେ ମୋର ଅଙ୍ଗସଙ୍ଗ ଲାଭ କରିବ। ଆଜ୍ଞା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ବରଦାନ ଫଳରେ ଛାୟା ସୀତା ଦ୍ୱାପର ଯୁଗରେ ହେଲେ ଯାଜ୍ଞସେନୀ ଦ୍ରୌପଦୀ, ଏବଂ ସେଇ ଦ୍ରୌପଦୀ ପାଞ୍ଚ ପାଣ୍ଡବ ସ୍ୱାମୀଙ୍କୁ ବରଣ କରି ହେଲେ ପାଞ୍ଚାଳୀ ଏବଂ ମହାସତୀ। କେମିତି ହେଲେ?